ଥାନାକୁ ଘୋଷଣା ହେବେ ଖଗେଶ୍ୱର। ହନିଟ୍ରାପ ସୁନ୍ଦରୀ ଅର୍ଚ୍ଚନା ଏବଂ ମାଷ୍ଟରମାଇଣ୍ଡ ସ୍ୱାମୀ ଜଗବନ୍ଧୁ ଗିରଫ ହେବା ପରେ ଏବେ ପାଳି ପଡ଼ିପାରେ ଜଗବନ୍ଧୁର ପାର୍ଟନର ଖଗେଶ୍ୱରର। କାରଣ ଚଳିତ ମାସ ଗତ 21 ତାରିଖରେ ଜଣେ ପୀଡ଼ିତା ଅର୍ଚ୍ଚନା ଜଗବନ୍ଧୁ ଏବଂ ଖଗେଶ୍ୱରଙ୍କ ବିରୁଦ୍ଧରେ ଖଣ୍ଡଗିରି ଥାନାକୁ ଅଭିଯୋଗ ଆଣିଥିଲେ କି ଏହି ତିନି ଜଣ ତାଙ୍କୁ ଦେହ ବ୍ୟବସାୟ କରିବା ପାଇଁ ବ୍ଲାକମେଲ କରୁଛନ୍ତି ବୋଲି। ଟିକେ ଭଲ କରି ନଜର ପକାନ୍ତୁ ଏହି ଏଫଆଇଆର କପି ଉପରେ, ଯେଉଁଥିରେ ପୁରା ସ୍ପଷ୍ଟ ଲେଖା ରହିଛି ତିନି ଜଣଙ୍କ ନାମ, ଅର୍ଚ୍ଚନା ନାଗ, ଜଗବନ୍ଧୁ ଚାନ୍ଦ ଏବଂ ଖଗେଶ୍ୱର, ଯେଉଁଥିରୁ ଦୁଇ ଜଣ ଗିରଫ ହୋଇସାରିଲେଣି। ତେବେ ପୀଡ଼ିତା ଜଣକ ଏଫଆଇଆର ଦେବା ପରେ ଗତ 6 ତାରିଖରେ ଖଣ୍ଡଗିରି ଥାନା ପୋଲିସ ଅର୍ଚ୍ଚନାଙ୍କୁ ଗିରଫ କରିଥିଲା। ଏହାପରେ ଖଗେଶ୍ୱର ଏବଂ ଜଗବନ୍ଧୁଙ୍କୁ କେବଳ ପଚରା ଉଚରା କରି ଛାଡ଼ି ଦେଇଥିଲା। ଯେତେବେଳେ ଏହି ଘଟଣା ନେତା ମନ୍ତ୍ରୀମାନଙ୍କୁ ବ୍ଲାକମେଲ କରୁଥିବା ରହସ୍ୟ ଖୋଲିଥିଲା, ସେତେବେଳେ ଏଥିରେ ସ୍ୱାମୀ ଜଗବନ୍ଧୁର ବି ହାତ ରହିଛି ବୋଲି ଜଣାପଡ଼ିଥିଲା। ଯାହାପରେ କମିଶନରେଟ୍ ପୋଲିସ ଏବେ ଜଗବନ୍ଧୁକୁ ଗିରଫ କରିଛି। ଆଉ ପୋଲିସର ପରବର୍ତ୍ତୀ ଟାର୍ଗେଟ ହେଉଛି ଖଗେଶ୍ୱର। ପୀଡ଼ିତାଙ୍କ ଅଭିଯୋଗ ପରେ ଏବେ ଖଗେଶ୍ୱରକୁ ପୋଲିସ ଘାଇଁ ଘାଇଁ ହୋଇ ଖୋଜୁଛି। ଖଗେଶ୍ୱର ଏବଂ ଜଗବନ୍ଧୁ ଦୁହେଁ ମିଶି ପୁରୁଣା ଗାଡ଼ିର ସୋରୁମ୍ କରିଥିଲେ। ଟିକେ ନଜର ପକାନ୍ତୁ ଏହି ଏଫଆଇଆର କପି ଉପରେ, ଯେଉଁଥିରେ ଲେଖା ରହିଛି କି ଅର୍ଚ୍ଚନା, ଜଗବନ୍ଧୁ ଏବଂ ଖଗେଶ୍ୱର ତାଙ୍କୁ ବଡ଼ ବଡ଼ିଆଙ୍କ ସହ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଥିଲେ। ଶାରୀରିକ ସମ୍ପର୍କ ରଖିବା ବେଳେ ଭିଡିଓ କରିବା ପାଇଁ ପ୍ରବର୍ତ୍ତାଉଥିଲେ। ଯଦି ପୀଡ଼ିତା ଜଣକ ଭିଡିଓ କରିବା ପାଇଁ ମନା କରିଦେଉଥିଲେ, ତେବେ ତାଙ୍କୁ ମାଡ଼ ମରାଯାଉଥିଲା ବୋଲି ସେ ଏଫଆଇଆର କପିରେ ଲେଖିଥିଲେ। ତେବେ ଖଗେଶ୍ୱର ଫେରାର ଥିବା ବେଳେ ତାଙ୍କୁ ଧରିବା ପାଇଁ ପୋଲିସ ଏବେ ଘାଇଁ ଘାଇଁ ହୋଇ ଖୋଜୁଛି। Bureau report, Odisha Bhaskar.